ସୁନୀତି ଓ ଜମ୍ବୁ ଦୁଇଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ସୁନୀତି ଓ ଜମ୍ବୁ ଦୁଇଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜୋନ୍ ସଚେତନତା ଶିବିର ପ୍ରଥମେ ବିଡିଓ ସାଗର କୁମାର ନନ୍ଦ, ଦୁଇଟି ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ, ଭଗବତୀ ମଣ୍ଡଳ, ଜିଲ୍ଲା ପରିଷଦ ଅପୁ ପରିଡ଼ା ମଞ୍ଚାସୀନ ହୋଇ ଆନୁଷ୍ଠାନିକ ଭାବେ ସଚେତନତା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ପ୍ରଦର୍ଶନ କରାଯାଉଥିଲା। ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ସୁନୀତି ଓ ଜମ୍ବୁ ଦୁଇଟି ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶଗୁଡ଼ିକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଇବା, କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବା, ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ, ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଇବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରାଇବା, ମନରେଗା ଯୋଜନାରେ ଗ୍ରାମାଞ୍ଚଳରେ କଚ୍ଚା ରାସ୍ତାକୁ ଟାଇଲି ରାସ୍ତା କରାଇବା, ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦେବା, ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଇବା, ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଉପସ୍ଥିତ ଥିଲେ ପଞ୍ଚାୟତର ନିର୍ବାହୀ ଅଧିକାରୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ପଞ୍ଚାୟତ ବହୁ ସଂଖ୍ୟକ ମହିଳା ଓ ପୁରୁଷଙ୍କ ସହିତ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ତରଫରୁ ଆମ ଜମ୍ବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯେଉଁ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଆକର୍ଷଣୀୟ ହୋଇଛି। ଆମ ଜମ୍ବୁ ଗ୍ରାମ ପଞ୍ଚାୟତର ଯୁବବନ୍ଧୁ, ମୁରବୀ ଏବଂ ମାଆମାନେ ବହୁତ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିବାରୁ ମୁଁ ଆନ୍ତରିକ ମାନେ ଆନନ୍ଦ ଅନୁଭବ କରିବା ସହିତ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଆମ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ, ସେ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କେମିତି ପହଞ୍ଚି ପାରିବ ବା ପହଞ୍ଚାଇ ଦିଆଯାଇ ପାରିଛି, ସେ ସମ୍ପର୍କରେ ଆମେ ସମ୍ୟକ ଧାରଣା ସମସ୍ତଙ୍କୁ ଦେଇଛୁ। ସେଇଥିପାଇଁ ମୁଁ ଆଜି ବିଶେଷ ଖୁସି ଏବଂ ଆନନ୍ଦିତ ଯେ ସରକାରଙ୍କର ସବୁ କାର୍ଯ୍ୟ ଆଜି ଗ୍ରାମାଞ୍ଚଳର ବିକାଶ ନିମିତ୍ତ ସଫଳ ହୋଇଛି।
ନମସ୍କାର, ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନନୀୟ ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ସର୍ବୋପରି ଅଛନ୍ତି, ତାଙ୍କର ଯେଉଁ ମହାନ ନିଦର୍ଶନ ରହିଛି, ଜନପ୍ରିୟତା, ଲୋକମାନଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଆଲୋକପାତ କରିଥିଲୁ ଏବଂ ଲୋକମାନଙ୍କ ପାଖରେ ସେ ମେସେଜ ପହଞ୍ଚାଇଥିଲୁ, ସେ କିପରି ଭାବରେ ଜନତାଙ୍କର ସେବା କରୁଛନ୍ତି ଏବଂ ରାଜ୍ୟ ସରକାର ଆମକୁ ପ୍ରତି ମୁହୂର୍ତ୍ତରେ ଗ୍ରାମ ପଞ୍ଚାୟତକୁ କିଭଳି ଭାବରେ ଏକ ଅଲଗା ଦୃଷ୍ଟିରେ ଦେଖି ଏ ଗ୍ରାମ ପଞ୍ଚାୟତକୁ ଏକ ସର୍ବ ଭଲ ଗ୍ରାମ ପଞ୍ଚାୟତ ଭାବରେ ସେ ଦେଖୁଛନ୍ତି, ସେ ଦିଗରେ ଆଜି ଆଲୋକପାତ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ସେମିତି ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏଥିପାଇଁ ମଧ୍ୟ ଆମ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ତିନି ତିନି ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ସେ ଆମ ଗ୍ରାମ ପଞ୍ଚାୟତକୁ ଏତିକି ଭଲ ପାଇବାକୁ ରଖିଛନ୍ତି ଏବଂ ଏ କାର୍ଯ୍ୟକ୍ରମ କରାଇଛନ୍ତି।